ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ବଜାରରେ ଥିବା ନବନିର୍ମିତ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର 8 ମାସ ହେଲା ଖାଁ ଖାଁ ହୋଇ ପଡ଼ିରହିଛି। କାରଣ ଏଠି ନା ଅଛି ବିଦ୍ୟୁତ୍ ସଂଯୋଗୀକରଣ, ନା ଅଛି ପାଇଖାନା। ଏପରିକି ଡାକ୍ତର କି ନର୍ସ ରହିବା ପାଇଁ ମଧ୍ୟ କ୍ୱାର୍ଟରର ବନ୍ଦୋବସ୍ତ କରାଯାଇ ନାହିଁ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ସରିଥିଲେ ମଧ୍ୟ ସେଠାରେ ଝୁଲୁଛି ତାଲା। ତେବେ ସ୍ଥାନୀୟ ଲୋକମାନେ ଆବଶ୍ୟକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
8-9 ମାସ ହେଇଗଲା, ଏ ଯେଉଁ ଡାକ୍ତରଖାନା ଉପକେନ୍ଦ୍ର ହେଇଛି ତା ଅଚଳ ଅବସ୍ଥାରେ ରହିଛି, କୌଣସି ଉପକାର ଆମର ଆସୁନାହିଁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଯଥାଶୀଘ୍ର ଏହା କାର୍ଯ୍ୟକାରୀ କଲେ ଜନସାଧାରଣ ଉପକୃତ ହେବେ।
ଅସୁବିଧା ସାର୍, ମେଡ଼ିକାଲ ହେଇଗଲାଣି ଏପର୍ଯ୍ୟନ୍ତ ସାର୍, ଏଠି ମେଡ଼ିକାଲରେ କେହି ରହୁନାହାନ୍ତି ସାର୍, କିଛି କର୍ମଚାରୀ ବି ରହୁନାହାନ୍ତି, ରୋଗୀଙ୍କ ପାଇଁ ଟ୍ରିଟମେଣ୍ଟ ବି ହେଉନି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ହେଲେ ଏହା କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ବାଧ୍ୟ ହୋଇ 5 କିଲୋମିଟର ଦୂରେ ଥିବା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଲୋକେ। ସେପଟେ ଆରଡି ବିଭାଗ ଗୃହ ନିର୍ମାଣ କରି ହସ୍ତାନ୍ତର କରିନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରଟି ଖୋଲାଯାଇ ପାରୁନାହିଁ ବୋଲି କହିଛନ୍ତି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ। ତେବେ ଏନେଇ ସିଡିଏମ୍ଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ବରୀରେ ଯେଉଁ ସବ୍ ସେଣ୍ଟରଟା ହେଇଛି, ସେଟା ଆରଡି ତାକୁ କରୁଛି ଏବଂ ଆରଡି ତା ଘରଟା କମ୍ପ୍ଲିଟ୍ କରିଛି, କିନ୍ତୁ ଇଲେକ୍ଟ୍ରି ଆଉ ପାଣି ଏତେ ପର୍ଯ୍ୟନ୍ତ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ ଏବଂ ଯାହାଫଳରେ ସେ ଆମକୁ ମଧ୍ୟ ହସ୍ତକ୍ଷେପ ମଧ୍ୟ କରୁନାହାନ୍ତି, ମୁଁ ବାରମ୍ବାର କହିବା ସତ୍ତ୍ୱେ। ତେଣୁ ଯାହାଫଳରେ ଆମର ସେ ଏନ୍ଏମ୍ଟି ସେଠି ରହିବା ପାଇଁ ଅସୁବିଧା ହେଉଛି।
ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର କେବେ କାର୍ଯ୍ୟକ୍ଷମ ହେଉଛି ତାହାକୁ ଅପେକ୍ଷା। ସିମୁଳିଆରୁ ଉମାକାନ୍ତ ସେଠୀ, MBC news.